ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଥିଲେ ଯେ ସେଠି ଗୋଟେ 8 କୋଟି ଟଙ୍କାର ଅଡିଟୋରିୟମ କରିବେ। ଏ ଅଡିଟୋରିୟମ କଥା ଯେତେବେଳେ ସେ ଅର୍ଡର ଧରିକି ସିଏ ଆସିଥିଲେ, ଏ କଥା ପ୍ରିନ୍ସିପାଲଙ୍କଠୁ ଜାଣି ସିଏ ବାହାବା ନେବା ପାଇଁ ସେଠି ମାଇକରେ ଦାବି କଲେ ଯେ ଅଡିଟୋରିୟମ ଗୋଟେ କରାଯାଉ। ଜଗନ୍ନାଥ ସାଗର କରିବା ପାଇଁ ଜଗନ୍ନାଥ ସାଗର ପ୍ରେମୀମାନେ, ଜୟପୁରର ଜଗନ୍ନାଥ ସାଗର ପ୍ରେମୀମାନେ, ଜଗନ୍ନାଥ ସାଗରକୁ ଯେଉଁମାନେ ଲାଇଫ ଲାଇନ ବୋଲି ଭାବନ୍ତି ଜୟପୁରର, ସେଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କଲେ, ପାଣ୍ଡିଆନ ସାର୍ ଆସି ଘୋଷଣା କଲେ। ଇଏ ସବୁ ପରେ ବି ତାକୁ ବାହାବା ନେବା ପାଇଁ ଏ ଭାଇ ଜଣକ ଚେଷ୍ଟା କରୁଛନ୍ତି। ବିଭିନ୍ନ ସମୟରେ ରାଜନୈତିକ ଛଳନା କରିବା ତାଙ୍କର ଗୋଟେ ଅଭ୍ୟାସ। ଅତୀତରେ ଆମେ ଦେଖିଛୁ, ବୋରିଗୁମା ଠାରେ ଥିବା ବିହାରୀ ଭାଟିକୁ ବନ୍ଦ କରିଦେବା ବାହାନାରେ ଭଙ୍ଗା ରୁଜା କଲେ, ଜଳାପୋଡ଼ା କଲେ। ନିରୀହ ଆଦିବାସୀ ହରିଜନ ଲୋକ ସେଥିରେ ପୋଲିସ କେସ୍ରେ ପଡ଼ିଲେ। ଆଜି ପର୍ଯ୍ୟନ୍ତ ବି ସେ ପୋଲିସ କେସ୍ ଚାଲିଛି। ବିହାରୀ ଭାଟି ଯୋଉଠି ଅଛି ସେଇଠି ରହିଛି। ରାଜନୈତିକ ଛଳନା କରିବା ତାଙ୍କୁ ବହୁତ ଭଲ ଭାବେ ଜଣା। ଏବେ ବି ସେ ରାଜନୈତିକ ଛଳନା କରୁଛନ୍ତି। କାଳେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋରିଗୁମାବାସୀଙ୍କର ଇଚ୍ଛାକୁ ଆଖି ଆଗରେ ରଖି ଏନ୍ଏସି ଡିକ୍ଲେୟାର କରିଦେବେ ଏବଂ ସିଏ ରାଜନୈତିକ ଫାଇଦା ନେଇପାରିବେ ନାହିଁ, ସେଇଥିପାଇଁ ଇଏ ନାଟକବାଜି ସବୁ କରୁଛନ୍ତି। ତେଣୁ ବୋରିଗୁମାବାସୀ ୟାକୁ ଚିହ୍ନି ରଖନ୍ତୁ, ଏଭଳି ବ୍ୟକ୍ତିଙ୍କର ରାଜନୈତିକ ଛଳନାଠୁ ଦୂରେଇ ରୁହନ୍ତୁ। ମୁଁ ଭରସା ଦେବା ପାଇଁ ଚାହେଁ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏବଂ ବୋରିଗୁମାର ସାଧାରଣ ଜନତା ଭି.କେ. ପାଣ୍ଡିଆନ ସାର୍ଙ୍କୁ ଭେଟିଥିଲେ ଏବଂ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଅପିଲ କରିଥିଲେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ସଭାପତି, ଚାମ୍ବର ଅଫ କମର୍ସର ସଭାପତି ଏବଂ ଅନ୍ୟାନ୍ୟ ସମସ୍ତେ ନେତୃସ୍ଥାନୀୟ ବ୍ୟକ୍ତିମାନେ, ବୋରିଗୁମାର ନେତୃସ୍ଥାନୀୟ ବ୍ୟକ୍ତିମାନେ, ସେମାନେ ଭି.କେ. ପାଣ୍ଡିଆନକୁ ମିଶିଥିଲେ। ଭି.କେ. ପାଣ୍ଡିଆନ ବି ପ୍ରତିଶ୍ରୁତି ଦେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ସେ ନିଶ୍ଚିନ୍ତ ରୂପେ ବୋରିଗୁମାକୁ ଏନ୍ଏସି କରାଇବେ। ଏ ଭରସା ଦେଇଥିଲେ ସେମାନଙ୍କୁ ଏବଂ ସେ ଶୁଭ ମୁହୂର୍ତ୍ତ ଅତି ନିକଟରେ, ଆମର ଅତି ନିକଟରେ ସେ ଶୁଭ ମୁହୂର୍ତ୍ତ। ତେଣୁ ଏ ଯେଉଁମାନେ ଛଳନା କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ସେ ଛଳନା କରୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ସେ ନାଟକବାଜି କରୁଛନ୍ତି, ସେ ନାଟକବାଜି ବ୍ୟକ୍ତି ବିଶେଷ ତାଙ୍କର ରାଜନୈତିକ ଫାଇଦା ପାଇଁ କରୁଛନ୍ତି। ଯଦି କାଲି ଏନ୍ଏସି ହେଉଛି, ତାର କ୍ରେଡିଟ, ସମ୍ପୂର୍ଣ୍ଣ କ୍ରେଡିଟ ନେବେ ବୋରିଗୁମାବାସୀ। କୌଣସି ରାଜନୈତିକ ଦଳ ଆର କ୍ରେଡିଟ ନେଇପାରିବ ନାହିଁ। ତାର ସମ୍ପୂର୍ଣ୍ଣ କ୍ରେଡିଟ ବୋରିଗୁମାବାସୀ ହିଁ ନେବେ, ଅନ୍ୟ କୌଣସି ବ୍ୟକ୍ତି ନେଇପାରିବେ ନାହିଁ। ମୁଁ ପୁଣି ଥରେ ବୋରିଗୁମାବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ, ସେ ଶୁଭ ମୁହୂର୍ତ୍ତ ଅତି ଶୀଘ୍ର ଆସୁଛି। ଆପଣମାନେ ଖାଲି କିଛି ସମୟର, କିଛି ମୁହୂର୍ତ୍ତର ଅପେକ୍ଷା ବୋରିଗୁମାବାସୀଙ୍କ ପାଇଁ। ନିଶ୍ଚିନ୍ତ ରୂପେ ବୋରିଗୁମାବାସୀ ଏନ୍ଏସିର ମାନ୍ୟତା ପାଇବାକୁ ଯାଉଛନ୍ତି। ଆଉ ଗୋଟେ।